ଅଧାରେ ରହିଗଲା ଚଉଠି। ଚତୁର୍ଥୀ ପୂର୍ବରୁ ପାଣିରେ ବୁଡ଼ି ସ୍ୱାମୀର ମୃତ। ସରିଥିଲା ବାହାଘର। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଥା ଦିଆନିଆ ହୋଇଥିଲେ। ହେଲେ ନିୟତିର ବିଚାର ବଡ଼ ବିଚିତ୍ର। ଆଜି ଥିଲା ରିସେପସନ୍, ହୋଇଥାନ୍ତା ଭୋଜିଭାତ, ଆଉ ତାପରେ ଚଉଠି। ହେଲେ ଅଧାରେ ରହିଲା ଚଉଠି। ଚତୁର୍ଥୀ ପୂର୍ବରୁ ପାଣିରେ ପଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଖଡ଼ିପାହି ଗାଁରେ। ଚଉଠି ପୂର୍ବରୁ ଏହି ଗାଁର ଯୁବକ ଅଜୟ କୁମାର ଭଞ୍ଜଙ୍କ ପାଣିରେ ପଡ଼ି ମୃତ୍ୟୁ ହୋଇଯାଇଛି। ମାର୍ଚ୍ଚ 1ରେ ଅଜୟଙ୍କ ବାହାଘର ହୋଇଥିଲା। ଆଜି ଥିଲା ରିସେପସନ୍। ଆଜି ସକାଳେ ଅଜୟ ଶୌଚ ହେବା ପାଇଁ ଯାଇଥିବା ବେଳେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଘର ପାଖ ଏକ ଗାଡ଼ିଆରେ ଅଜୟଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଖନ୍ତାପଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ କରୁଛନ୍ତି। ଏହି ଗ୍ରାମରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।